ଗତ 3 ଦିନ ପରେ ଆଜି ପୁଣି ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ପ୍ରଶାସନ ପକ୍ଷରୁ ଏବଂ ଯାହା କୁହାଯାଇଥିଲା ମଠ ମନ୍ଦିର ପକ୍ଷରୁ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଓପନ୍ ଲେଟର ଦିଆଯାଇଥିଲା ଯେ ଆମିକସ୍ କ୍ୟୁରି ଆସିବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ରଖାଯାଉ, ତାଙ୍କର ଅନୁଧ୍ୟାନ ପରେ ହିଁ ଉଚ୍ଛେଦ କାର୍ଯ୍ୟ କରାଯିବ। ଏବଂ ଗତକାଲି ଯେଭଳି ଆମିକସ୍ କ୍ୟୁରି ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ ପୁଣି ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ତାପରେ ପରେ ଅନେକ ମଠ ରହିଛି, ଯେଭଳି ଭାବରେ ବଡ଼ ଆଖଡ଼ା ମଠ ପରେ ରହିଛି ସାନ ଛତା ମଠ, ତାପରେ ମଙ୍ଗୁ ମଠ, ହୁଏତ 75 ମିଟର ପରିଧି ଭିତରେ ମଧ୍ୟ ରାଧାବଲ୍ଲଭୀ ମଠ ଆସିପାରୁଛି। ଏବଂ ମୋ ସହିତ ସିଧାସଳଖ ଭାବେ ଯେଉଁ ରାଧାବଲ୍ଲଭୀ ମଠର ମହନ୍ତ ମହାରାଜ ଅଛନ୍ତି, ଆମେ ସିଧାସଳଖ ତାଙ୍କ ଆଲୋଚନା କରିବା। କନକ ନ୍ୟୁଜ୍ ଆପଣ ସ୍ୱାଗତ କରୁଛୁ ମହାରାଜ। ଏବଂ ଯେଭଳି ଭାବରେ ଯେଉଁ ମଠ ମନ୍ଦିର ଉଚ୍ଛେଦ ରହିଛି, ଆପଣମାନେ ମଧ୍ୟ ପୂର୍ବରୁ ମଧ୍ୟ ବିରୋଧ କରିଥିଲେ, ଯଦି ଉଚ୍ଛେଦ ପ୍ରକ୍ରିୟା ଜାରି ରହେ ତାହେଲେ ଆପଣମାନେ ସେଭଳି ଭାବେ ଗୋଟେ ପ୍ରଶାସନକୁ କଡ଼ା ବିରୋଧ କରିବେ, କିନ୍ତୁ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଆମେ ନିଶ୍ଚିତ ଆଶା କରିଥିଲୁ ଯେ ଆମିକସ୍ କ୍ୟୁରି ଆସିଲା ପରେ ଆମ ସହିତ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଆର ବିରୋଧ ଗୋଟେ ଆସିବ ଆମିକସ୍ କ୍ୟୁରିଙ୍କ ମାଧ୍ୟମରେ ଯେ ସୁପ୍ରିମକୋର୍ଟଙ୍କୁ ସେ ଜଣାଇବେ। କିନ୍ତୁ ଆମିକସ୍ କ୍ୟୁରି କାଲି ଯେଉଁ ପ୍ରକାର ଭାବରେ ଆମ ସହିତ ନ ମିଶିଲେ ଏବଂ କୌଣସି ବିସ୍ଥାପିତ ଲୋକମାନଙ୍କ ସହିତ ଦେଖା ନ ହେବାର ଏବଂ ନିଜେ ନିଜେ ମିଡ଼ିଆରେ କହିଦେଇ ଚାଲିଗଲେ ଯେ ଯାହା ହେଉଛି ସରକାର ଠିକ୍ କରୁଛନ୍ତି, ତେଣୁ ଆମର ଆଶା ବର୍ତ୍ତମାନ ଭାଙ୍ଗି ଯାଇଛି। ଆମେ ଆଉ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆଶା ପ୍ରକଟ କରିବା ପାଇଁ ଆଉ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଆଜି ବିସ୍ଥାପିତ ହେଉଛି ବଡ଼ ଆଖଡ଼ା ମଠ। ପ୍ରକୃତରେ ବାସ୍ତବିକ ସିଂହଦ୍ୱାରର ବଡ଼ଦାଣ୍ଡରେ ଏକ ସବୁଠାରୁ ସର୍ବବୃହତ ଲମ୍ବା ମଠ ହେଉଛି ବଡ଼ ଆଖଡ଼ା ମଠ, ଯେଉଁଠାରେ କି ନାଗା ସାଧୁମାନେ ଆସି ଶ୍ରୀମନ୍ଦିରକୁ ଅନେକ ସମୟରେ ସୁରକ୍ଷା ଦେଇଥିଲେ ଏବଂ ଯେତେବେଳେ ବିପଦ ପଡ଼ିଥିଲା ମନ୍ଦିରକୁ ସେତେବେଳେ ସେ ରକ୍ଷା କରିଥିଲେ। ତେଣୁ ଆଜି ତାର ବିଚ୍ଛେଦ ହେଉଛି। ଇତିହାସ ପୃଷ୍ଠାରେ ହିଁ ଆଜିଠାରୁ ତାର ନାଁ ସେଠାରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଦୁଃଖର ବିଷୟ, ଏଇଭଳି ଗୋଟିଏ ଗୋଟିଏ ମଠ ଧୀରେ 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 ଇତିହାସ ପୃଷ୍ଠାରୁ ବିଚ୍ଛିନ୍ନ ହେବାକୁ ଯାଉଛି। ତେଣୁ ଏକ ମଠ ସଂସ୍କୃତି ପାଇଁ, ଆମମାନଙ୍କ ପାଇଁ, ସାଧୁସନ୍ଥମାନଙ୍କ ପାଇଁ ଏକ ଚଳିତ ସମୟ ହେଉଛି ଏକ ବିଷାଦର ସମୟ। ଆଜି କିଛି ଦିନ ପରେ ନିଶ୍ଚିତ ଭାବେ ଆମେ ଆଶା ଆଶଙ୍କାରେ ରହିଛୁ ଏବଂ କୌଣସି ଭୟରେ ରହିଛୁ, କେଉଁଦିନ ଆମ ପାଳି ମଧ୍ୟ ପଡ଼ିବ ରାଧାବଲ୍ଲଭ ମଠର। ତେଣୁ ଆମେ ଦେଖିସାରିଛୁ ମେଘନାଥ ପାଚେରୀ ଠାରୁ 9 ମିଟର କେବଳ ଆମ ମଠର ଯାଉଛି। ଆମ ମଠ ଆରମ୍ଭ 66 ମିଟରରେ, ତେଣୁ 75 ମିଟର ଯଦି ଯିବ ତାହେଲେ 9 ମିଟର କେବଳ ଯିବ। ତେଣୁ ଯଦି 9 ମିଟର କେବଳ 75 ମିଟର ସରକାର ଷ୍ଟିକଅପ୍ କରନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ସେଇ 75 ମିଟରକୁ ଆମେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛୁ ସିନା, କିନ୍ତୁ ଆଉ ଅଧିକ ଯଦି ସରକାର ନେବା ପାଇଁ ଚାହାନ୍ତି ତାହେଲେ ଆମେ କେବେ ହେଲେ ତାଙ୍କୁ ସ୍ୱାଗତ କରିପାରିବୁ ନାହିଁ।
ବିଶେଷ ଭାବେ କହିପାରିବେ କି ଯେହେତୁ ଗୋଟେ ଆଜି ବଡ଼ ଆଖଡ଼ା, ବଡ଼ ଆଖଡ଼ାର ଶ୍ରୀମନ୍ଦିର ସହିତ ପରମ୍ପରା କ'ଣ ରହିଛି, ଯେଉଁ ନାଗା ସାଧୁମାନେ ଆସନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା କଥା କୁହାଯାଏ, ଇଏ ହେଉଛି 1400 ଖ୍ରୀଷ୍ଟାବ୍ଦର ମଠ ବୋଲି କୁହାଯାଉଛି।
ନିଶ୍ଚିତ ବଡ଼ ଆଖଡ଼ା ମଠରେ ଅନେକ ନାଗା ସାଧୁମାନେ ଆସି ରହୁଥିଲେ। ଯେତେବେଳେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, 22 ଥର, 18 ଥର ଆକ୍ରମଣ ହେଇଛି, 22 ଥର ମହାପ୍ରଭୁ ବାହାରକୁ ଯାଇଛନ୍ତି। ସେଇ ସମୟମାନଙ୍କରେ ଯେତେବେଳେ 18 ଥର ଆକ୍ରମଣ ହେଲା, ସେ ଆକ୍ରମଣ ସମୟରେ ରାଜା ମଧ୍ୟ ସେତେବେଳେ ସୁରକ୍ଷା ଦେବା ପାଇଁ ସମ୍ଭବ ହୋଇନଥିଲା। ସେମାନେ ମଠବାଡ଼ିମାନଙ୍କ ସହାୟତା ନେଇଥିଲେ ଏବଂ ମଠବାଡ଼ିରେ ଅନେକ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ନାଗା ସାଧୁମାନେ ଆସି ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସହାୟତା କରିଥିଲେ, ଯାହାକି ବଡ଼ ଆଖଡ଼ା ମଠ ତାର ଏକ ଜ୍ୱଳନ୍ତ ଉଦାହରଣ। ସେହି ମଠରେ ନାଗା ସାଧୁମାନେ ରହି ଏ ଶ୍ରୀମନ୍ଦିରକୁ ରକ୍ଷାରେ ସାହାଯ୍ୟ କରିଥିଲେ ଏବଂ ତାହା ଆଜି ବିଚ୍ଛିନ୍ନ ହେବାକୁ ଯାଉଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ନିଶ୍ଚିତ ଭାବେ ଗୋଟେ କହିପାରିବା, ଗୋଟେ ସାଧୁ ସନ୍ଥମାନଙ୍କର ଗୋଟେ ଯେଉଁ ସମୟ, ଯେଉଁ କାଳ ଥାଏ, ତାହେଲେ ଗୋଟେ ମନସ୍ତାପ ଏବଂ ଗୋଟେ ଅନେକ ଦୁଃଖ ଭରି ରହିଛି।
ସମସ୍ତଙ୍କ ମନ ବିଷାଦ। ଆମେ ତ ତିଆରି କରିନାହେଁ, କେଉଁ ମହାପୁରୁଷ ତିଆରି କରି ଯାଇଥିଲେ, ଆଜି ତାହା ଏଇ ସମୟରେ ଆମମାନଙ୍କ ସମୟରେ ବିଚ୍ଛିନ୍ନ ହେଉଛି। ତେଣୁ ଆମକୁ ନିଶ୍ଚୟ ଦୁଃଖ ଲାଗୁଛି ଯେ ଆମ ସମୟରେ ଗୋଟେ କଳା ଇତିହାସ ରହୁଛି ଯେ ୟାଙ୍କରି ସମୟରେ ଏ ଶ୍ରୀମନ୍ଦିର ପାଖରେ ଥିବା ମଠ ଆଜି ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି।
ନିହାତି ପକ୍ଷେ ଯାହା ଆମେ ରାଧାବଲ୍ଲଭୀ ମଠ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ, ନିଶ୍ଚିତ ଭାବେ ଗୋଟେ କହିପାରିବା ଗୋଟେ ଇତିହାସ ପୃଷ୍ଠାରେ ଆଜି ଲୋପ ହେବାକୁ ଯାଉଛି, ବିଲୀନ ହେବାକୁ ଯାଉଛି ଏଇ ମଠ ମନ୍ଦିରର ପରମ୍ପରା। କାହିଁକି ନା କୁହାଯାଏ 1400 ଖ୍ରୀଷ୍ଟାବ୍ଦରେ ଏଇ ବଡ଼ ଆଖଡ଼ା ମଠ ରହିଛି ଏବଂ ଯାହାକି ଶ୍ରୀମନ୍ଦିର ସୁରକ୍ଷାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏଇ ବଡ଼ ଆଖଡ଼ା ମଠ, ଯାହା ଆଜି ଇତିହାସ ପୃଷ୍ଠାରୁ ଛିନ୍ନ ହେବାକୁ ଯାଉଛି, ଇତିହାସ ପୃଷ୍ଠା ଆଜି ଲୋପ ହେବାକୁ ଯାଉଛି। ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ସାଧୁସନ୍ଥମାନେ ଗୋଟେ କଳା ଦିବସ ଭାବେ ଯାହାକୁ କହୁଛନ୍ତି ଏବଂ ଆଜି ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ବିଷାଦ ଭରି ଦେଇଛି ଏଇ ମଠ ମନ୍ଦିର ଯେତେବେଳେ ଉଚ୍ଛେଦ କରାଯାଉଛି। ଏବଂ ଏଭଳି ଭାବରେ ଅନେକ ସାଧୁ ରହିଛନ୍ତି, ଯେଭଳି ଆମେ ରାଧାବଲ୍ଲଭୀ ମଠ କଥା କହିପାରିବା, ବଡ଼ ଆଖଡ଼ା ମଠ କଥା କହିପାରିବା, ଯେତେବେଳେ ସାନ ଛତା କଥା କହିପାରିବା। ଏବଂ ଇଏ ହେଉଛି ବିଶେଷ ଭାବେ ଗୋଟେ ରାମାନନ୍ଦ ସମ୍ପ୍ରଦାୟର ଏବଂ ନାଗା ସମ୍ପ୍ରଦାୟର ମଠ ବୋଲି କୁହାଯାଏ। କାହିଁ କେଉଁ ଆଦିମ କାଳରେ ଥିଲା, ଶ୍ରୀମନ୍ଦିର ସୁରକ୍ଷା ଯୋଗାଇ ଦେଇ ଆସୁଥିଲା, କିନ୍ତୁ ଆଜି ତାହା ମାଟିରେ ମିଶି ଯାଉଛି, ହୁଏତ ସମସ୍ତଙ୍କ ମନରେ କଷ୍ଟ ଦେଇଯାଉଛି। ଏବଂ କିଛିଟା ମାତ୍ରାରେ ଶ୍ରୀମନ୍ଦିର ସୁରକ୍ଷା ଏବଂ ଯେଉଁ ରାଷ୍ଟ୍ରର ଉତ୍ସର୍ଗୀ ପାଇଁ ମଠ ମହନ୍ତମାନେ ଉତ୍ସର୍ଗୀ ଦେଉଛନ୍ତି, ହେଲେ ତାଙ୍କ ମନ ଭିତରେ ଅନେକଟା ବିଷାଦ ଭରି ଦେଇଛି।